ସେ ଅଭିମାନରେ କହିଦେଇଛି ଆଉ।
ନାଇଁ, ରାଗିବି ନାହିଁ।
ହଁ।
ନାଇଁ, ମୋର ଜାଣିଛୁ ତ, ରାଗ ଗୋଟେ କିଛି ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ତ ପ୍ରବଳ ବର୍ଷା ହେଇଯାଇଛି। ଆଜି ସକାଳେ ମଧ୍ୟ ଝିପିଝିପି ବର୍ଷା ଟିକେ ପକେଇକିରି ଗଲାଣି। ଏବେ ବର୍ଷା ନାହିଁ, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏଇ ପାଣିପାଗରେ କାମ କରିବାକୁ ବଢ଼ିଆ। ଭଲ ସବୁ ଦୀପୁନା?
ହଁ।
ଆଉ ଚାକିରି ଫାକିରି?
ଚାକିରି ଏଇ ତ ଚାକିରି ଆଉ।
ଏଇ ତ ଚାକିରି ଏଇଖିଣା ଆଉ, ନା କି? ତମର କେତେ କ'ଣ କାମ ସଇଲାଣି?
ହଁ, ସରିଲାଣି, ଆଉ 19 ଖଣ୍ଡେ ଅଛି। ଆଉ କାଲି କଳ ପାଣି ପଡ଼ି ପଡ଼ିଆ ଚିରା ହେଇଥାନ୍ତା। କାଲି ବର୍ଷା ହେଲା, କାଲି ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ପଡ଼ିଆ ଚିରିଥିଲୁ ଆଉ।
ଆଚ୍ଛା, ବର୍ଷାରେ ସେ କ'ଣ ହେଇଗଲା ସାଙ୍ଗେ ସାଙ୍ଗେ ଭିଜିଗଲା?
ହଁ, ଭାଇ, ଜୋର ବର୍ଷା ହେଇଛି।
ଜୋର ବର୍ଷା ହେଇଛି ଯେ କୁଦ ଫୁଦରେ ପାଣି ଜୋର ହେଇଛି।
ହଁ, ଆମର ସେ କୁଦ ସବୁ ହିଡ଼ ବାର ଭିଡ଼ି ଦେଇଥିଲୁ, ପାଣି ହେଇଯାଇଛି ଆମର। ହଁ, ହିଡ଼ ଭିଡ଼ିଥିଲୁ, ଚାରିକର ହିଡ଼ ବନ୍ଦେଇଥିଲୁ, ପାଣି ହେଇଯାଇଛି ଆଉ।
ଯାହା ହଉ, ଭଲ କଥା, ପାଣି ଟିକେ ଦରକାର।
ଆଉ ସେ ଛୁଆ ଭାଇ ଆମର ଅଛି, ତାକୁ କହିଲୁ ଟିକେ ଚାଲେ ମାରିଦେବୁ ରାତିରେ ଏଇଭଳିଆ କଥା। କହିଲା ଅସୁବିଧା କଥା, ଯାଇ ବୁଲେଇ ଦେବା ସନ୍ଧ୍ୟାବେଳେ, ଯାଇ ବୁଲେଇ ଦେଲା ହଳ ଆଉ।
ଆଚ୍ଛା, ସନ୍ଧ୍ୟାବେଳେ ଯାଇ ବୁଲେଇ?
ହଁ।
କାହ୍ନା, ତମର ଆଜି କ'ଣ ହିରକତି ହେଉଛି? କାହ୍ନାର ଲୋକ ସବୁ ପକେଇ ଦେଇଛନ୍ତି। ଆଉ ରହିଲୁ ଟିକେ ଆମ୍ବିଲରେ 2 ବନ୍ଦା ଖଣ୍ଡେ ଦେଖାଯାଉ। ହଉ, ଖାଲି ଥୋଇଦେଇ ଯା, ତା ଦାବ ନା ବେଶୀ। ଚାରିଟା ଲେଖା ସେମିତି ଖାଲି ଥୋଇଦେ। ହଁ, ସେମିତି ଗୋଟେ ରୋଇନୁ କେବେ ନା କି? ତୁ ମ୍ୟାନେଜର ଆଉ। ବାପା ସାଡ଼େ ଯା ବିଲ୍ ପାସ୍ କରିବେ। ଏଇ ଯା ଆକୁ କହ। ହଁ, ବାପା ଆକାଉଣ୍ଟିଂରେ ରହୁଛନ୍ତି, ତୁ ଏଇଠି ମ୍ୟାନେଜ କରୁଛୁ ଆଉ। ଏଇ ସେ ଲୋକଙ୍କୁ ଡାକିକିରି କାମରେ ଲଗେଇବ। ଏ ଆକୁ କହିବ ହଳ ବୁଲେଇବାକୁ। ଆଉ ତୁ ଧଉଡ଼ି ଧଉଡ଼ି ତୋ ନାକେଦମ ହେଇଗଲାଣି ନା କି? ବିଲ କାମ, ଏଇ ଯେଉଁ ପାଣି ଉଠୁନି, କାହ୍ନାର ସେଇ କାମ। ଆଉ କାହ୍ନା କ'ଣ ରୁଆ ରୋଇ କରେ? ଖାଲି ଥୋଇଦେ କେମିତି ଚାରିଟା ଲେଖା ଖାଲି ଏମିତି ଥୋଇଦେବୁ। ହଁ, ଚାଖାଣି ଚାଖାଣି ଛାଡ଼ିକିରି ସକାଳ ରୁଆ ରୋଇ ସରିଲା। ସେ କୁଦ ବିଲ ଆଡ଼କୁ ଟିକେ ଯିବା। ସେପଟେ ଆମର ଧୁକୁ ଭାଇ ଯାଇଛନ୍ତି ହଳ ଫଳ ବୁଲେଇବେ। ପାଣି ମୋଟେ ନଥିଲା। ଆଉ କ'ଣ କାଲି ବର୍ଷା ହେଇଛି ଟିକେ ଦେଖାହେବ। ଲଟା ଫଟା ଗୁଡ଼ିକ କ'ଣ ମାଡ଼ି ଯାଇଛି। ଭାଇ ତାର ଗଲାଣି କେତେବେଳୁ, କହିକିରି ଗଲା। ତାକୁ ଟିକେ ସଫା କରିଦେଲେ ସିଏ ହଳ ଫଳ ବୁଲେଇବ। ଇଏ ଗୋଟେ ବିଲ ଟୋଟାଲି ଚିରା ହେଇନି ଆମର। ସେପଟ ପଟି ଖଣ୍ଡେ ସିଏ ବି ଚିରା ହେଇନି। ଏଇଗୁଡ଼ା ଟିକେ ସଫାସଫି କରିକିରି ଯିବି। ଆଉ ପାୱାର ଟିଲର ବୁଲିବ, ତା ଲାଗିବ ଇଏ ଏଇ କର ଟିକେ ମରାମରି କରି ଯିବା। ଆଉ ବାପଲେ, କେତେ ଲଟା ଫଟା ଇଏ, ଆ ଦେହରେ ପାୱାର ଟିଲର କ'ଣ ବୁଲିବ? ଆଉ ଟ୍ରାକ୍ଟର ପାଇଁ ତ ବାଟ ନାହିଁ। ଏସବୁ ପାୱାର ଟିଲର ବୁଲି ଲୋକ। ଏତିକ ଜମି ସବୁ ରହିଛି ଉଚ୍ଚ ବିଲ, ଇଏ ମାଡ଼ିକିରି ଇଏ ଗୋଟା ବିଲ କାହାର ଆମ ଗାଁର, ସିଏ ଆଉ ଚାଷବାସ ତାକୁ କରୁନାହାନ୍ତି। ସବୁ ବଣ ଜଙ୍ଗଲରେ ପଶିଲାଣି ସବୁ, ମାଡ଼ିକିରି ଆମ ବିଲ ସବୁ କେମିତି କରୁଛି। ପାୱାର ଟିଲର ସବୁ ଗୁରେଇ ହେଇଯିବ। ଟ୍ରାକ୍ଟର ହେଲେ ଗୋଟା ପ୍ରକାର, ଆଉ ପାୱାର ଟିଲର ଲାଗିଯିବ ମାନେ କ'ଣ ବୁଲିବ? ଏଠି ଗଦା କଲିଣି ପାଖାପାଖି ହୋଇ ଗଛ ଫଛ ସେ ବିଲରୁ ସବୁ ଆସିକିରି। ପାୱାର ଟିଲର ସେପଟେ ବୁଲୁଛି, ସେ ଆସିକି ତାର ବୁଲେଇକି ଯିବ। ମୁଁ ଚାଲିଲି ଘରକୁ। କଙ୍କି ସବୁ ଜୋର ଉଡ଼ିଲେଣି। ଇଏ ହେଉଛି ଛୋଟବେଳର କଥା। ବିଲବାଡ଼ିକି ଆସିଲେ ଆମେ ସବୁ ଏମିତି ଖାଲି ପାଣି ହଉ ମାଲରେ ବସିକିରି ଏମିତି ଖାଲି ପାଣି ଚୁପ୍ ଚୁପ୍ କରିଥାଉ। କି ମଜା ଲାଗେ! ଘରକୁ ଗଲେ ବୋଉ ବାଡ଼ାଏ, କାଦୁଅ ମାଦୁଅ ହେଇକିରି ଯାଇଥିବୁ ସବୁ ପଡ଼ି ପାଡ଼ି। ଇଏ ମଜା ଗୋଟେ ଭାରି ସେ ପିଲାଦିନର ଭାରି ଖୁସି ଲାଗେ। ପିଲାଦିନ ତ ହଜିଗଲାଣି। ଏଇଠି ଆସିଲି, ଥକି ପଡ଼ିଛି, ଟିକେ ବସିକିରି ଏଠି ଗୋଡ଼ରେ ଏମିତି ଏମିତି କରୁଛି ଆଉ ଭଲ ଲାଗୁଛି। ଇଏ ଗୋଟେ ବ୍ୟାୟାମ, ଗୋଡ଼ ବ୍ୟାୟାମ। ତାପରେ ଆଉ ଗୋଟେ ପାଣି ପକେଇବା। କଙ୍କଡ଼ା ସବୁ ଏଇ ମାଲରେ ସବୁ ଚାଲୁଥିବେ, ତାକୁ ସବୁ ଧରିକିରି ନେଇକିରି ସବୁ ଛୋଟ ଛୋଟ ଡବାରେ ସବୁ ରଖିବୁ। ସିଏ ଗୋଟେ ଅନୁଭୂତି ବିଲବାଡ଼ିକୁ ନେଇ ବଢ଼ିଆ ଲାଗେ। ଆଉ ଏବେ ତ କଙ୍କଡ଼ା ଗୁଡ଼ିକ ବେଶୀ ଦେଖିବାକୁ ମିଳୁନାହାନ୍ତି, କାହିଁକିନା ରୋଟର ଆଉ ପାୱାର ଟିଲରରେ କଙ୍କଡ଼ା ଗୁଡ଼ିକ ବହୁତ ମରିଯାଉଛନ୍ତି। ଦିନ 11ଟା ବାଜିଲାଣି, ଆସି ଖାଇଦେଇ ଟିକେ ଶୋଇବା ଅଧଘଣ୍ଟା। ଖଡ଼ା ଶାଗ ଆଉ ଜହ୍ନି ପଡ଼ି ଇଏ ଗୋଟେ ଭଜା ହେଇଛି।
ଆଉ ଇଏ ଜହ୍ନି, ଆଳୁ, ଝୁଡ଼ଙ୍ଗ ପଡ଼ି ଇଏ ଗୋଟା ମିକ୍ସ ଭଜା ହେଇଛି। ଆଉ
ଏବେ ଦେଖ, ମୋର ଡ୍ରେସ୍ ପିନ୍ଧିଛି ମମିନା।
କିଏ ପିନ୍ଧିଛି ଡ୍ରେସ୍?
ମିନା।
ମିନା, ଆ ନା କଣ ମିନା? ତା ଆଖି କୁଆଡ଼େ ଗଲା? ହାଁ?
ଏଇ ବା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏ ଛାଡ଼ିବ ମୋ ମିନାକୁ। ତୁ ମୋ ମିନା, ଏ ମୋ ମିନା, ମୁଁ ଆକୁ ପିନ୍ଧେଇଛି।
ସେ ହଗିଦବ ଯଦି ଧନ।
ହଗିବ ଯଦି ଆରି ଉପରେ। ଇଏ ମୋ ମିନି, ତେରି ମିନି ନାଇଁ ହେ। ତ ଝାଡା ମାଇଲେ ସେ ମତେ ଡାକିବ ନା। ତତେ ଭୂତ କଣ ଅଛି?
ମିନା କୋଉଠି ଝାଡ଼ା ଯିବ?
ନା, ତାକୁ ଭୂତ ଦଳ ବାବା। କୁରା କୁକୁର, କୁରା କୁକୁର। ଏରେ ମିନା ପାଇଁ ମୁଁ ଚାଡ଼ି ଆଣା ବାସା ତାକର।
ଯାହା ହଉ, ବହୁତ ଦିନ ପରେ ଆମର କାବୁ ଭାଇ ଫୋନ୍ ଉଠଉନଥିଲେ, ଆଜି ଗୋଟେ ଘଟଣାକୁ ନେଇକିରି ହଠାତ୍ ଫୋନ୍ ଉଠେଇଲେ। ଆଉ କ'ଣ କରିବା, ତାକୁ ଆମେ ଯିବା ସାଙ୍ଗସାଥି ଭିତରେ ସମାଧାନ କରିବା।
ସାଙ୍ଗସାଥି ନା ଆଉ।
ଆଉ ତମ ଘଟଣା ନୁହଁ, ସେ ଅଲଗା ଘଟଣା।
ଆଗେ ଆଗେ ସାଙ୍ଗସାଥି।
ସେଗୁଡ଼ା ଆମେ ଏଠି କହିବାନି କିଛି ଆଁ?
ନାଇଁ, କାବୁଆ ବାବୁ ଆଉ ରାଗିବେନି, ଆଜି ପୁରା ଶାନ୍ତ ଅଛନ୍ତି।
କାବୁ ବାବୁ 30 ଦିନରେ 2 ଦିନ କି 3 ଦିନ ଏପିସୋଡରେ ବାହାରୁଛନ୍ତି।
ପପୁ ବାବୁ ବି ଆସିଲେଣି।
ହଁ, ଆମର ତାପସ ବାବୁ ବି ଆସିଲେଣି। ଟିକେ ସାଙ୍ଗସାଥି ବୁଲିବାକୁ ଯିବା। ଆଉ କ'ଣ, ଏମିତି ତ ସୁଖ ଦୁଃଖ କଥା। ସାଙ୍ଗସାଥି ଶୋଧି ଦଉଛି ମୋତେ, ସେଦିନ ସବୁ ସାଙ୍ଗକୁ ଶୋଧିଲା। ମୁଁ 24 ଘଣ୍ଟା ଭିତରେ ରାଗ ଭୁଲିଯାଏ, କିନ୍ତୁ ବାବୁ ଭୁଲି ନଥିଲେ।
ମୁଁ ଦେବରାସ୍ତା ଲାଗିଛି।
ହଁ। ଦେବରାସ୍ତା। ଆଉ ଶୋଧୁଥିଲୁ କାହିଁ?
ମୁଁ ଟୁକୁକୁ
ଟୁକୁ କହୁଥିଲୁ, ପ୍ରଭାତ କହୁଥିଲୁ, ଏତେ ଆଡ଼େ କାହିଁ କହୁଥିଲୁ? ତୁ ତ ମାନେ ଥମ୍ବନେଲଟା ବୁଝିପାରୁନୁ।
ମୋ କଥା।
ହଁ।
ତୁ ଜାଣିଥିବୁ ମୁଁ କାହା ଉପରେ ରାଗେ, କହ।
ନାଇଁ, ତୁ ରାଗୁନି, ତୁ କହିଲୁ କାହିଁ, ଶୋଧିଲୁ କାହିଁ ମତେ? ଯାହା ବି ହଉ, ଆମର ସଂସାରରେ ତିନି ପ୍ରକାର ସାଙ୍ଗ ଅଛନ୍ତି, ଯୋଉମାନେ ସମସ୍ତଙ୍କ ସହିତ ମିଶିବେ, ଆଉ କିଛି ସାଙ୍ଗ ତାଙ୍କ ଲେବୁଲ ସାଙ୍ଗ ସହିତ ମିଶିବେ। ନା ନାଇଁ, ଆଉ ଆଉ କିଛି ସାଙ୍ଗ ଅଛନ୍ତି ସିଏ ସମସ୍ତଙ୍କ ସାଙ୍ଗରେ ମିଶିବା।
ଆମ ସେ ଦରକାର ନାହିଁ। ଆମ ସେ ଦରକାର ନାହିଁ। ଆମର ଟୋଟାଲି ସମସ୍ତଙ୍କ ସାଙ୍ଗରେ ମିଶିବା
ଦେଖୁଥିବ, ସାଙ୍ଗସାଥି ଯାଉଛନ୍ତି କାରରେ, ଡାକୁନାହାନ୍ତି, ପଚାର, ଆମରି ସ୍କୁଲ ପିଲା ନା ନାଇଁ।
ଡାକୁନାହାନ୍ତି।
ଜୀବନରେ ସୁଖ ଦୁଃଖ ଲାଗି ରହିଛି, ରାଗ ଅହଙ୍କାର ମଧ୍ୟ ଲାଗି ରହିଛି। ସମସ୍ତେ ପରସ୍ପରକୁ ଭଲ ପାଉଛନ୍ତି, ସମସ୍ତେ ମଧ୍ୟ ଅନ୍ୟମାନଙ୍କୁ କିଛି ନା କିଛି ଦୁଃଖ ଦେଉଛନ୍ତି। ତାରି ଭିତରେ ଏ ଦୁନିଆ ଚାଲିଛି, ଏ ସଂସାର ଚାଲିଛି, ସବୁକିଛି ଚାଲିଛି। ପୁରୁଣା ଦିନର ସାଙ୍ଗସାଥିଙ୍କ ସହିତ କଳି ଝଗଡ଼ା ଏମିତି ଅନେକ ସମୟରେ ହୁଏ, ଆଉ ସେ 24 ଘଣ୍ଟା ପରେ ଯେମିତି ମନରୁ ଦୂରେଇ ଯାଏ। କାବୁ ବାବୁ ସେଇଦିନ ଠାରୁ ଆଉ ମୋତେ ଫୋନ୍ କରିନଥିଲେ। ଆଜି ଟିକେ ଆସିଥିଲି ସାଙ୍ଗମାନଙ୍କ ସହିତ ଭେଟ କରିବା ପାଇଁ। ଆମେ ତିନି ସାଙ୍ଗ ମନସ୍ଥ କଲୁ, ପୁପୁଲି ଆଉ ଚଟୁଆ ଆଉ ମୁଁ, ଟିକେ ବଜାର ଆଡ଼େ ଯିବା। ସେଇଠୁ କାବୁ ବାବୁଙ୍କୁ ଫୋନ୍ କରାଗଲା। କାବୁ ବାବୁ ଖାଲି ମନା କଲେ, ନାଇଁ ଯିବିନି, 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 ଯିବିନି। ମୁଁ କହିଲି ହଉ ଆବେ, ଯିବୁନୁ କ'ଣ, ତ ଟାଣିକିରି ଆଣିବି। ତାପରେ କାବୁ ବାବୁ ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିଲେ। ଏମିତି ସଂସାରରେ ସାଙ୍ଗସାଥିକୁ ନେଇ ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ସାଙ୍ଗ ଆପଣଙ୍କର ଅଛନ୍ତି, କିନ୍ତୁ ସବୁ ସାଙ୍ଗ ସମସ୍ତଙ୍କ ସହିତ କେବେ ବି ମିଶନ୍ତି ନାହିଁ। ସେମାନେ ତାଙ୍କ ଲେବୁଲର ସାଙ୍ଗ ସହିତ ମିଶନ୍ତି। ଆଉ କିଛି କିଛି ସାଙ୍ଗ ସମସ୍ତଙ୍କ ସହିତ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରିଥାନ୍ତି, ସେ ଗରିବ ହେଉ ବା ଧନୀ ହେଉ। ତେଣୁ ଆମେ କାହାକୁ ଦେବା ନ ଦେବା ସିଏ ଅଲଗା କଥା, ସମସ୍ତଙ୍କ ସହିତ ସମ୍ପର୍କ ବାନ୍ଧିବାଟା ଉଚିତ। ଯିଏ ଯେଉଁ ଲେବୁଲରେ ରହୁଛି ରହୁ, ତୁମକୁ ଯିଏ ସମ୍ମାନ ଦେଉଛି ତୁମେ ତାକୁ ସମ୍ମାନ ଦିଅ। ତୁମକୁ ଯିଏ ବାରମ୍ବାର ଅସମ୍ମାନିତ କରୁଛି ତାକୁ ଥରେ ଅଧେ ବୁଝେଇବା ପାଇଁ ଚେଷ୍ଟା କର। ଯଦି ସେ ନ ବୁଝିଲା, ତା ବାଟରେ ତାକୁ ଛାଡ଼ିଦେବା ଉଚିତ। ଏଇଟା ହିଁ ବାସ୍ତବ କଥା। ପ୍ରକୃତିକୁ ଭଲ ପାଅ, ଘରେ ବାପା ମାଆଙ୍କୁ ଭଲ ପାଅ, ସାଙ୍ଗସାଥିଙ୍କୁ ଭଲ ପାଅ, ଆଉ ପିଲାମାନଙ୍କ ସହିତ ସମୟ ଅତିବାହିତ କର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ସମୟ ଅତିବାହିତ କର। ତୁମ କାମ ଯେଉଁ ସମୟରେ କରିବା କଥା କର, ଦେଖିବ ଆପଣଙ୍କର ଜୀବନ ସରସ ସୁଗମ ହୋଇଯିବ। ଯାଉ, ଆମେ ଆସି ବଜାରରେ ପହଞ୍ଚିଗଲେ। ତାପସ ହେରିକା କୁଆଡ଼େ ଗଲେ? ପଛରେ ରହିଗଲେ ନା କ'ଣ? ହାଁ,
ପଛରେ ରହିଯାଇଛି।
ପଛରେ ରହିଗଲେ ନାଇଁ? ପାନ ଖଣ୍ଡେ ପାଟିରେ ପୁରେଇଛୁ। ଭଲ ଲାଗେ ଟିକେ ସନ୍ଧ୍ୟାବେଳେ ବଜାରରେ ବୁଲିବା ପାଇଁ। କାମଧନ୍ଦା ତ ସମସ୍ତଙ୍କର ଚାଲିଛି, ବିଲବାଡ଼ି କାମ ଆହୁରି ଏଇଖିଣା ଗୋଟେ ସପ୍ତାହ ଲାଗିବ। ସରିଲା ପରେ ଯୁଆଡ଼େ ବୁଲାବୁଲି କରିବା ପାଇଁ ଟିକେ ବାହାର ଆଡ଼କୁ ଗସ୍ତ କରିବା। ଆଉ ଆଗେ ଚାଷବାସ ନା ଆଉ ନା କ'ଣ? ପେଟ ସିନା ପୁରିଲେ କୁଆଡ଼େ ଯାଇକିରି ବାହାରକୁ ଯିବ। ଆଉ ଇଏ ବର୍ଷକର ଆହାର ରାଗିକିରି ପୁରା ପାଚି ଯାଉଛୁ ଆଉ।
ନାଇଁ, ରାଗିବି ନାହିଁ।
ହଁ।
ନାଇଁ, ମୋର ଜାଣିଛୁ ତ, ରାଗ ଗୋଟେ କିଛି ନାହିଁ ରାଗ।
ଆଉ ସୋଦାସୋଦି କାହାକୁ କରିବୁନି।
କାହାକୁ ସୋଦେ, କାହାକୁ ସୋଦେ?
ସମସ୍ତଙ୍କ ସହିତ ମିଶିବାକୁ ହେଲେ ସମସ୍ତଙ୍କୁ ଉତ୍ତମ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ।
ପଡ଼ିବ।
ହଁ, ଦିନେ ଅଧେ କାହାକୁ କହିଦେଲେ, ଆଉ ସବୁବେଳେ କହିଲେ ଭଲ? ହଁ, ବଜାର ତ ଆଇଛେ, ପୁଅର ଗୋଟେ ଜୋତା ନେବା ଭାଇଙ୍କ ଦୋକାନରୁ। ଆଉ ଧଳା ଜୋତା ତାର ଦୁଇ ତିନିଟା ଦୋକାନ ବୁଲୁଥିଲା, ତା ସାଇଜ୍ ହେଉନଥିଲା। ଆଜି ଏପଟେ ଚାନ୍ଦଳ ବଜାର ଆଇଛି, ନେଇକି ଯିବା। କାବୁଆ ସହିତ ସେଲ୍ଫି ଆମର ଉଠାଉଛନ୍ତି ତାପସ ବାବୁ। ସେଲିବ୍ରିଟି ହେଇଗଲାଣି କାବୁଆ ବୋଧେ ଆଉ, ନା କ'ଣ? ଆଁ? ଉଠେଇକି ରଖ ଦିଟା, ବନ୍ଧେଇକି ରଖିବ।
ସେ ଦେଖୁ ଆଗେ।
ଆରେ ତାପସ, ସେ ତାର ସେଠି ବେପାର କଲାଣି। ଆଁ, ସବୁଆଡ଼େ ବେପାର ଚାଲିଛି ଆଉ, ନା କ'ଣ? ଆଁ?
ବିଜନେସରେ ଲାଗିଛନ୍ତି ଆଉ।
ତାଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ। ଆଉ ଚାଲ ଯିବା, କ'ଣ ଖିଆପିଆ କରିବା। ଆଉ ସନ୍ଧ୍ୟା 6ଟା ବାଜିଗଲାଣି ସାଙ୍ଗମାନେ।
ହଁ, ପଳେଇବା। ସିଏ ବି ଡେରି ହେଉଛି, ପପୁର ଯିବ ଡେରି। ଆସିବ ଆଗରୁ ପ୍ରବଳ କାମ ଥବ ବୋଧେ।
ଆଇଲାଣି।
ପପୁ।
ଚାଲ ଚାଲ। ବ୍ରେଡ୍ ଚପ୍।
ସିଙ୍ଗଡ଼ା।
ତମେ ଇଏ ଖାଉନା? ହଁ, ଭେଜ ଚପ୍ ଗୋଟେ ଦିଅ, ବ୍ରେଡ୍ ଚପ୍ ଗୋଟେ ଦିଅ ତାକୁ। ହଁ, ଆମର ବି ସେଇଆ ଦବ। ମୋର ଇଏ ଯାହା ଅଛି ସେଇଆ।
ମୋର ସିଙ୍ଗଡ଼ାଟା ଦବନି ଆଉ।
କାବ ଭାଇ, ଖାଅ।
ଚଲ ଚଲ ଚଲ, ଖାଉନୁ। ଖାଇଲା ମାନେ ଖାଇବାଟା ପାଇଁ ଢିଲା କରିବୁ।
ଖାଇବାରେ ଢିଲା କରନା, ଆମ ସାଙ୍ଗରେ ଆଇଲେ ଖାଇବାରେ ଢିଲା କରିବନି।
ହସିଲେଣି।
ଆଉ ଶୋଧିବୁନୁ ତାକୁ।
କାବୁଆର ରାଗ ଏଇଠି ପୁରା ସୁଝିଗଲା ଆଉ। ଆଉ ରାଗ ନାହିଁ ତ?
ନାଇଁ।
ରାଗିଲ ତ?
ଆଉ
ଖାଲି ସେମିତି କହିଦେଇଥିଲା, କିନ୍ତୁ ରାଗିନି।
ତୁ ନ ଦେଖି ଶୋଧିଲୁ କାହିଁ, ନା କ'ଣ?
ହଁ, ସେ ଜାଣିପାରିଲାନି ଆଉ। ସେ ଯୋଉ ସାଙ୍ଗ ସାଙ୍ଗର ସମ୍ପର୍କ, ସେ ଅଭିମାନରେ କହିଦେଇଛି ଆଉ।
ଅଭିମାନ ତା ଝିଅ କହିଛି ବା ପୁଣି, ବାପା ତମେ କ'ଣ କାନ୍ଦୁଛ ଭିଡ଼ିଓରେ? ହଁ।
ଝିଅ କହିଦେଇଛି ବୋଲି ବେଶୀ ରାଗି।
କାକରା ୟାର ମିଠା ଭାରି ପ୍ରିୟ। ଯେତେ ପ୍ରକାର ମିଠା ଇଏ ସଂସାରରେ ସବୁ ଖାଇବ, ନା କ'ଣ? ହଁ, ମିଠା ଭାରି ପ୍ରିୟ।
ଲାଷ୍ଟକୁ ଖାଇଲେ ମିଠା ଖାଏ ଆଉ।
ଆଁ? ନାଇଁ, ସେ ମିଠା ଯାହା ଖାଇଲେ ବି, ସେ ଗାଧୁଆବେଳେ ମିଲ୍ ଖାଇଲେ ବି ମିଠା ଖୋଜିବ, ମାନେ ଟିଫିନ୍ ଖାଇଲେ ବି ମିଠା ଖୋଜିବ।
ପୁରା ବେଙ୍ଗଲୀ ଖାଦ୍ୟ।
ମୁଁ କେତେ ଥର ତା ସାଙ୍ଗରେ ଟୁର୍ କରିଛି ନା ଆଉ।
ଏବେ ମିଠାଟା ଖାଇବା।
ମିଠାଟା ସେ ଯାହା ହେଲେ ବି ଖାଇବ, ବୁଝିଲୁ ନା କ'ଣ? ହଁ।
ଏଠିକି ଚାଲ ଦିନେ ଯିବା, କୋଉଠି କହିଲୁ?
ପିଆଜି ଦବ।
ତାଙ୍କର ପିଆଜି ଦବ।
ସିଙ୍ଗଡ଼ା ଛାଡ଼ିଦବ। ନାଇଁ।
ବ୍ରେଡ୍ ଚପ୍ ଗୋଟେ ଆଉ ସିଙ୍ଗଡ଼ା ଗୋଟେ ଆଉ ଇଏ ଭେଜିଟେବୁଲ୍ ଚପ୍।
ପାଣି କୋଇଲି ଯିବା।
ପାଣି କହିଲେ। ଆଚ୍ଛା କାବା, ଏ କ'ଣ କୁହ?
କଣ କହିବା କୁହ।
ଆଉ ଶବ୍ଦ ନାହିଁ କହିବାକୁ।
କ'ଣ ଆଇଲା?
ଆମର ସ୍ପେଶାଲ ପିଆଜି କି ଭେଜ କଟଲେଟ୍।
ଆଜି ପାର୍ଟିଟା କଣ କାବ ତରଫରୁ?
ଖା।
କାବୁଆ ଅଭି।
କାବା, ସେ ବ୍ରେଡ୍ ଚପ୍ ଖାଉ ନା?
ଏଇଟା ସରୁ ଗୋଟେ ଜିନିଷଟା।
ମିକ୍ସ କରି ଖାଇଲେ ଟିକେ ଟେଷ୍ଟଟା ଭଲ ଲାଗିବ ନା ଆଉ। ଗୋଟେ ଗୋଟେ ଆଇଟମ୍ ଖତମ କଲେ କଣ?
ପ୍ରଭାତ ବାବୁ ଆମର ଏକ୍ସଚେଞ୍ଜ କଲେ ଆମର ପିଆଜି ସହିତ ବ୍ରେଡ୍ ଚପ୍।
Bread chop.
କାବାଇର ଆମର ଦୁଇଟା ସରିଲାଣି। ଯାହା ଭଲ ଲାଗିଲା, ସାଙ୍ଗସାଥିଙ୍କ ସହିତ ଏମିତି ବେଳେବେଳେ ହସ ଖୁସି, ସୁଖ ଦୁଃଖ ସବୁ ଚାଲିଛି ଆଉ, ନା?
ମଝିରେ ମଝିରେ ବସା ଉଠା ଆଉ।
ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି। ଯିବା। ହାଁ, ଆଉ କ'ଣ ମିଠା ଫିଠା ଲାଗିବ? ତମ ସଇଲାଣି ଯା। ଖାଇବା କ'ଣ ଦେଲ ତାକୁ? କାବାଇ କ'ଣ ଖାଇବ? ଏଇ ଖାଇ ତୁ କହୁନୁ କ'ଣ କ'ଣ ଖାଇବ?
ଅର୍ଡ଼ର ଦେଲେ ଆସିଯିବ।
କ'ଣ ଖାଇବୁ? ଏଇଟା ଭେଜ୍ ଚପ୍, ଏଇଟା ଖା। ନାଇଁ ଖା, ଏ ନାଇଁ ଖା। ଏ ଗୋଲାପଜାମୁନଟା ଲମ୍ବା ହେଇଯାଇଛି। ହୁଁ?
ଇଏ ଗୋଟେ ଲୁକ୍ ହେଇଯାଇଛି।
ଗୋଲାପଜାମୁ ମଞ୍ଜି।
ମଞ୍ଜି।
ତାପରେ
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଜୀବନଟା ସାଙ୍ଗ କ୍ଷଣସ୍ଥାୟୀ, କେତେବେଳେ ଅଚଟକରେ ଚାଲିଯିବ କେହି ବି କହିପାରିବେ ନାହିଁ। ଯେତିଦିନ ବଞ୍ଚିବା, ସୁଖରେ ବଞ୍ଚିବା ପାଇଁ ଚେଷ୍ଟା କରିବା, ସମସ୍ତଙ୍କ ସହିତ ସମ୍ପର୍କ ବଢ଼ାଇ ଆଗକୁ ବଢ଼ିବା। ଜୟ ଜଗନ୍ନାଥ।